ଏଟା ଆମ କଲେଜରେ ଗୋଟେ ଗୌରବ ଦିନ, ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ ହେଉଛି। ଏଇ ଅବସରରେ ଏଠି ସମସ୍ତଙ୍କୁ ଭେଟିବାକୁ ଗୋଟେ ଚାନ୍ସ ମିଳିଲା, ସେଥିପାଇଁ ମୁଁ ଧନ୍ୟ ନିଜକୁ ଭାବୁଛି। ଆଉ କଲେଜରେ ଆମେ ଯେହେତୁ ପାଠ ପଢ଼ି ଯାଇଛୁ, ତା ପାଇଁ ଗୌରବ
ହେଇଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ଖୁସି ଲାଗୁଛି?
ବହୁତ ଭଲ। ସବୁବେଳେ ମୁଁ ଆସେ, କିନ୍ତୁ କଲେଜରେ ବହୁତ ଦିନ ପରେ ଆସୁଛି, ବୁଝିଲେ? ଠିକ୍ ଅଛି।
ଦେଖନ୍ତୁ, ଆଜି ହେଉଛି ପ୍ଲାଟିନମ୍ ଜୁବଲି ସେଲିବ୍ରେସନର ଲାଷ୍ଟ ଦିନ। ଆଉ ଏଥିରେ ସମସ୍ତେ ଆଜି ଯେଉଁମାନେ ଏଇ କଲେଜରେ ପାଠ ପଢ଼ୁଥିଲେ ସେତେବେଳେ, ବହୁ ପୁରାତନ ଛାତ୍ର, ଏ ପ୍ରଥମ ବ୍ୟାଚର ଛାତ୍ର ହରିନାରାୟଣ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ସେ ଗାଡ଼ିରେ ବସିଛନ୍ତି। ଏମିତି ବହୁ ସିନିୟର୍ସଠୁ ନେଇକରି ଗତକାଲି ପର୍ଯ୍ୟନ୍ତ 23 ପର୍ଯ୍ୟନ୍ତ ଯେଉଁମାନେ ପାସ୍ ଆଉଟ୍ କରୁଥିଲେ, ମ୍ୟାକ୍ସିମମ୍ ସଂଖ୍ୟାରେ ପୁଅ ଝିଅ ଯେଉଁମାନେ ପାଠ ପଢ଼ୁଥିଲେ ସମସ୍ତେ ଆସନ୍ତି। ଆଉ ଏବେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଆସିଛନ୍ତି। ତାକୁ ସେଲିବ୍ରେଟ୍ କରାହେଉଛି 4-5 ଦିନ ଧରିକିରି ଏବଂ ଆଜି ହେଉଛି ଶେଷ ଦିନ। ଆଜି ଏବେ ଯେଉଁ କାର୍ଯ୍ୟକ୍ରମ ଟାଉନ୍ ପରିକ୍ରମା ହେଲା, ଶିକ୍ଷା ଉପରେ ଲୋକଙ୍କ ଭିତରେ ଗୋଟେ ସଚେତନତା ବାର୍ତ୍ତା ଦିଆଗଲା ଏବଂ MPC college କ'ଣ ରୋଲ୍ ଥିଲା ଏଜୁକେସନରେ, ସେଟା ଗୋଟେ ମେସେଜ ଦିଆଗଲା ଯେ କଲେଜ ବହୁ ବିଜ୍ଞ ବ୍ୟକ୍ତିତ୍ୱକୁ ଜନ୍ମ ଦେଇଛି। ତେଣୁ ଏବଂ ଶିକ୍ଷାଟା କେମିତି ଆଉ ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସାଧାରଣ ଲୋକଙ୍କ ଘରେ ଘରେ ପହଞ୍ଚି ପାରିବ, ଏ ପାଇଁ ଗୋଟେ ଲାଷ୍ଟ ଦିନ ଗୋଟେ ମ୍ୟାସିଭ୍ ରାଲି ହେଲା ଯେ ଏମ୍ପିସିଆନ୍ସମାନଙ୍କୁ ନେଇକରି। ତେଣୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି, ସମସ୍ତେ ସାମିଲ ହେଇଛନ୍ତି। ବିଭିନ୍ନ ହରିନାରାୟଣ ମିଶ୍ର ଯିଏ ଅଛନ୍ତି ପ୍ରଥମ ବ୍ୟାଚ୍, ସେ ବି ସାମିଲ ଅଛନ୍ତି। ବିଭିନ୍ନ ମୋ ସାର୍ମାନେ ଅଛନ୍ତି, ମ୍ୟାଡ଼ାମ୍ ମାନେ ଏଠି ଅଛନ୍ତି, ତାଙ୍କୁ ବହୁତ ପ୍ରଣାମ ଜଣାଇବି। ବହୁତ ସିନିୟର୍ସ ମାନେ ଅଛନ୍ତି, ମୋର କଲିଗ୍ସ ମାନେ ଅଛନ୍ତି, ମୋର ସାନମାନେ ଅଛନ୍ତି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି ସମସ୍ତେ ସାମିଲ ହେଇଥିବାରୁ। ଏବଂ ମୁଁ ଆଶା କରିବି ଏଜୁକେସନ୍ ବଞ୍ଚି ରହୁ, ସମାଜ ବଞ୍ଚି ରହିବ, ସଂସ୍କାର ବଞ୍ଚି ରହିବ, ଏ ଆଶା ରଖି ମୋର ବକ୍ତବ୍ୟ।